ଆମେ ବାଇଟ୍ ଦେଇପାରିବୁ ଆମେ।
ନାଇଁ, ଆପଣ ଯୋଉ ଜିନିଷ ବର୍ତ୍ତମାନ ଲୋକ
ଯୋଉ ବନ୍ଦ ହେଇଛି, ସେ ଚୁଲି ଜାଳିବା ବ୍ୟବସ୍ଥା ଟିକେ କର।
ଆମ ଫୁଟ ବାଲା ଯିବେ କୁଆଡେ? ୟା ପରିବାର 10ଟା, ତା ପରିବାର 5ଟା, ତା ପରିବାର 10ଟା, ମୁଁ ଆକୁ ଦେବି କୋଉଠୁ? ତମେ ଟିକେଟ ଦେଇଥିଲ କାହିଁକି ତାକୁ? ତାକୁ ଟିକେଟ ଦେବେନି, ବସିଲ। ଆପଣ ଯେତେବେଳେ ଏଠି ଫୁଟକୁ ଯଦି ଆଲାଉ କରିନଥାନ୍ତେ, ନାଇଁ ଫୁଟ ଏଠି ହେଇପାରିବନି।
ଯୋଉ 5 ଟଙ୍କିଆ ଯୋଉ ଇଏ କହୁଛନ୍ତି, ଟୋକେନ୍ କହୁଛନ୍ତି।
10 ଟଙ୍କିଆ ଆଜ୍ଞା।
ଯାହା ବି 10 ରୁପି ଟୋକେନ୍ ତ ସିଏ ହେଉଛି ଫର ହକର। ଗୋଟେ ପଢ଼ିବେ ଆପଣ ଠିକ୍ ଅଛି। ଆପଣଙ୍କର ଅଛି ଯେ।
ହଁ, ହକର।
ହକର ମାନେ they are not permanent, they are temporary. Hawker ମାନେ କେମିତି? ଯେଉଁମାନେ ଠେଲିକି ନେଉଛନ୍ତି, ସେମାନଙ୍କ ପାଇଁ ଏହା ଲାଗୁ। ଆପଣ କହୁଛନ୍ତି 10 ଟଙ୍କିଆ।
ନାଇଁ, ଇଏ ତ ବସିଥିଲେ ପରମାନେଣ୍ଟ ଦୋକାନ କରି।
ତ ହକର, ସେଟା ହକର ନାଁରେ ସେଟା ଦିଆହଉଛି।
ହକର ହେଲା।
They are not permanent, they are temporary.
ହଉ, ସେ ହକର ବି ଦେବେ ନା ନାଇଁ?
ହକର ମାନଙ୍କୁ ହକର ଭାବେ ଦିଆଯିବ।
ହଁ, ବାସ୍।
ପରମାନେଣ୍ଟ ଦିଆଯିବ।
ଆମେ କହୁନୁ।
ମୋ କଥା ବୁଝିପାରିଲେ କି?
ଶୁଣ ସାର୍, ମୁଁ କହୁଛି ଶୁଣନ୍ତୁ, ମୋ କଥାଟା ପୁରା ଶୁଣି ସାରନ୍ତୁ। ମୋ ମାର୍କେଟରେ କିଛି ପରମାନେଣ୍ଟ ଆଲଟମେଣ୍ଟ ଯେଉଁମାନଙ୍କର ଅଛି, ପଟା ପାଉଛି ବା ଆପଣଙ୍କ ଏଗ୍ରିମେଣ୍ଟ ଏବଂ ମନି ରିସିପ୍ଟ, Licence holder ଯେତିକି ଅଛନ୍ତି, ଆପଣ ତାଙ୍କୁ ଗୋଟେ ସାଇଡ୍ କରିଦେବେ।
License holder. License holder.
आपका गाड़ी में आएगा।
ତା ପାଖକୁ ଏଇ ଯୋଉ କହୁଛନ୍ତି ଠେଲା ହକର, କିଛି ପରିବା ଦୋକାନୀକି ଦେବେ, କିଛି ମାଛ ବାଲାଙ୍କୁ ଦେବେ, କିଛି ଚିକେନ ବାଲାଙ୍କୁ ଦେବେ। ଏକୁ ସବୁ ଆପଣ ପ୍ଲାନିଂ କରି ନେବେ।
ମୋ କଥା ମୁଁ ଶୁଣଉଛି, ଆପଣ ଶୁଣୁଛନ୍ତି କି ବୁଝୁନାହାନ୍ତି?
ହଁ ସାର୍, କୁହନ୍ତୁ।
ମୋର କହିବା ଅର୍ଥ ହେଲା, ଯେଉଁମାନେ ଲାଇସେନ୍ସ ହୋଲ୍ଡର, ଆପଣ 20ଟା କି 12ଟା କି 15ଟା ଯାହା ସପ୍ ଅଛି, ଆପଣ ତା ଏଗେନ୍ଷ୍ଟ ଲେଟର ଲେଖିବେ କି ରିହେବିଲିଟେସନ ପାଇଁ ସେମାନେ ରିହେବିଲିଟେଟ୍ ହେଇପାରିବେ। ଏମାନଙ୍କର କୌଣସି ଇଏ ନାହିଁ, ପରମାନେଣ୍ଟ ଇଏ ନାହିଁ। ଏମାନେ ବସନ୍ତୁ, ଯେପର୍ଯ୍ୟନ୍ତ ଜାଗା ଖାଲି ଅଛି ବସିକି ବିକନ୍ତୁ, ସେଥିରେ କାହାର କିଛି ଅବଜେକ୍ସନ ରହିବନି। କିନ୍ତୁ ଇଏ ଯେଉଁ କ'ଣ ନ୍ୟୁଜ୍ କରୁଛନ୍ତି, ଆମେ ବାଇଟ୍ ଦେଇପାରିବୁନି ଆମେ।
ନାଇଁ, ଆପଣ ଯୋଉ ଜିନିଷ ବର୍ତ୍ତମାନ ଲୋକ ନଜରରେ କହୁଛନ୍ତି।
ଆଜ୍ଞା, ମୋ କଥା ଶୁଣନ୍ତୁ। ଆମେ ମୋର ଆକ୍ଚୁଆଲି I not ମାନେ ନାଇଁ, ରେସ୍ପନ୍ସିବଲ I am not.
ରେସ୍ପନ୍ସିବଲ। ଆଉ
ତାଙ୍କ ଭିତରେ ଗୋଟେ
ଆମେ ହେଉଛି କମ୍ପିଟେଣ୍ଟ ଇଏ ପୋଷ୍ଟରେ ନାହୁଁ କି ଆମେ ବାଇଟ୍ ଦେଇପାରିବୁ।
ଆପଣ IW ଅଛନ୍ତି ତ?
IW ନାହିଁ, ସେ ସିନିୟର ଲେଭେଲରୁ ଅଧିକ କମ୍, ମାନେ କମ୍ ସ୍ତର ଲୋକ, ସେମାନେ ମିଡ଼ିଆକୁ ବାଇଟ୍ ଦେଇପାରିବେନି।
ନାଇଁ, ଆପଣ ଯୋଉ ଜିନିଷ ଏଇଠି I wash କଲେ ତାଙ୍କର ନାଇଁ, ଆପଣ ଆଙ୍କୁ I wash କରୁଛନ୍ତି ଆଉ ଇୟର ୱାଶ କରୁଛନ୍ତି ଯେ ଯୋଉମାନଙ୍କୁ ଅନଅଥରାଇଜ। ନାଇଁ, ଇଏ ଯୋଉ ନାଇଁ, ମୁଁ ସେଇ ଜିନିଷଟା କହୁଛି ଆପଣଙ୍କୁ, ଯୋଉମାନଙ୍କୁ ଟିକେଟ ଦିଆହେଇଛି ସିଏ ହେଲେ ହକର, ସେ ଠେଲାବାଲା। କିନ୍ତୁ ଦୀର୍ଘ ବର୍ଷ ହେଲାଣି, ଦୀର୍ଘ 50 ବର୍ଷ ହେଲାଣି ଏଇ ହକର ଦୋକାନ କରିକିରି କନଷ୍ଟ୍ରକ୍ସନ ଟୋଟାଲ ବନେଇକିରି ବ୍ୟବସାୟୀ କରୁଛନ୍ତି। ବର୍ତ୍ତମାନ ରେଲୱେ ଇଷ୍ଟେଟ୍ ଅଫିସର ତାଙ୍କୁ ଗୋଟେ ନୋଟିସ୍ କରୁଛି। ସେ ନୋଟିସରେ ବି କ୍ଲିୟର ମେନସନ କରିଛି, 40, କାହାକୁ 40 ବର୍ଷ, କାହାକୁ 45 ବର୍ଷ, କାହାକୁ 50 ବର୍ଷ ମେନସନ କରିକିରି ସେ ଲେଖୁଛି, ଏତିକି ଫୁଟରୁ ଏତିକି ଫୁଟ ଜାଗା ଅକ୍ୱାର୍ଡ ଭିତରେ ତମେ ରହିଛ, ଷ୍ଟିଲ୍ ନା କନଷ୍ଟ୍ରକ୍ସନ କରିକି। ତାହେଲେ ଆପଣ ଇଏ ମତ କ'ଣ ଯୋଉ ପବ୍ଲିକରେ ଦେଲେ, ଏ ଭିତରେ ଡିଫରେନ୍ସଟା କ'ଣ? ଆଉ ରେଳବାଇ ଭିତରେ କିଛି ଦ୍ୱିଧା ଫାଟ ରହିଛି କି?
କିଛି ଫାଟ ନାହିଁ ଭାଇ। ଆପଣ ମିଡ଼ିଆ ବାଇଟ୍ ବନ୍ଦ କରନ୍ତୁ, ମୁଁ ଆପଣଙ୍କୁ କହିବି। ଆପଣ ଯଦି ମିଡ଼ିଆ ତରଫରୁ ଆସନ୍ତୁ, ମୁଁ କିଛି କହିପାରିବିନି। ଆପଣ ଯଦି ନର୍ମାଲ ଲୋକ ଆସିବ, ମୁଁ ସବୁ କିଛି କହିବି। ମିଡ଼ିଆ ବାଇଟ୍ରେ ମୁଁ କାହିଁ
250 ଦୋକାନ ବ୍ୟବସାୟ ଅଛି, ଉଠା ଏବଂ ଲାଇସେନ୍ସ ପ୍ରାପ୍ତ। ଆ ଭିତରେ ଆମର ପରିବା, ମାଛ, ଚିକେନ, ମଟନ ସମସ୍ତ ଦୋକାନ। ତାପରେ 10 ଖଣ୍ଡ ମୌଜାର ଲୋକ ନିର୍ଭର କରନ୍ତି। ତାପରେ ରେଲୱେ କର୍ମଚାରୀ ମଧ୍ୟ 40,000 ଉପରେ ନିର୍ଭର କରନ୍ତି, ରିଟାୟାର୍ଡ ଏବଂ ଆମେ। ତାପରେ ଆମେ ଏଇନା ଯେଉଁ 250 ବ୍ୟବସାୟୀ ହଇରାଣ ହେବୁ, ଆମର 3000 ପରିବାର ଆମେ ଉପାସ, ଆମ ଘର ଦ୍ୱାର ଭାଙ୍ଗିଛି। ତେଣୁ ରେଳବାଇର ଅନେକ ଜାଗା ଅଛି, ଆମେ ଦେଖିଛୁ ଗୋଟେ ସ୍ପଟ୍ ଅଛି, ଆପଣ ଆମକୁ ସେ ଜାଗାରେ
ଜଟଣୀ ସହରର ଏ ଯୋଉ ମାଛ ମାର୍କେଟ, ଇଏ ହେଉଛି ପରିବା ମାର୍କେଟ, ଇଏ ହେଉଛି ବ୍ରିଟିଶ ବେଳର। ଏଠି ମାଛ, ପନିପରିବା, ଶାଗ, ମାଂସ, କୁକୁଡ଼ା, ଅଣ୍ଡା ସବୁ ବିକ୍ରି ହେଇ ଆସୁଛି ପ୍ରାୟ 80-90 ବର୍ଷ ହେଲା। ବହୁବାର ଉଠିବା ପାଇଁ କୁହାହେଇଥିଲା। ଆଜି ଆମର ଫ୍ଲାଇଓଭର ହେଉଛି ବୋଲି ଆମେ ବାଧ୍ୟ ହେଇକି ଉଠି ଯାଉଛୁ, ନହେଲେ ଆମେ କେବେ ଉଠନ୍ତୁନି। ଯେହେତୁ ଫ୍ଲାଇଓଭରଟା ଲେବର ଲାଇଫ୍ ହେଉଛି ଜଟଣୀ ସହରର ମାନ ଇଜ୍ଜତ, ଲୋକ ଯିବା ଆସିବା କରିବା ପାଇଁ। 90 ଭାଗ କାମ ସରିଲାଣି, ଆଉ 10 ଭାଗେ।
ତେଣୁ ଆମେ ବାଧ୍ୟ ହେଇକିରି ଓହରି ଯାଉଛୁ। ଏବଂ ତାର ଅଲ୍ଟରନେଟ୍ ଡିଆର୍ଏମ୍ ସହିତ କଥା ହେଲା, ଆମର ଫାଣ୍ଡି ସାମ୍ନାରେ ରେତମ କଲିଂ ଗଲାବେଳକୁ ଗୋଟେ ଜାଗା ଅଛି, ସେଇ ଜାଗା ସଫା କରିଦେଇ ଏ ଭାଇମାନଙ୍କୁ ସେଇଠି ଆଡ଼ଜଷ୍ଟ କରିଦିଆଯିବ। ଡିଆର୍ଏମ୍ ବି ରାଜି ହେଇଛନ୍ତି। ଆମେ ବି ବ୍ୟବସାୟୀ ସଂଘ ବି ଆମେ ସମସ୍ତେ ଏକମତ। ସମସ୍ତେ ଆମେ ସେଇଠିକି ପଳେଇବୁ ଏବଂ ଫ୍ଲାଇଓଭରକୁ ସୁଯୋଗ ଦେବୁ ତୁରନ୍ତ, କେମିତି ଫ୍ଲାଇଓଭର ଜଟଣୀର ହଉ, ଜଟଣୀ ଇଜ୍ଜତ ବଢୁ।
ନା, ଇଏ ତ ମାଛ ମାର୍କେଟର ଘଟଣା, ତା ସହିତ ବି ଅନ୍ୟ ମାର୍କେଟ ରେଳପଥର ରହିଛି।
ସବୁ ଗୋଟାଏ ଗୋଟାଏ ମାଛ ସାଥିରେ ଅଣ୍ଡା, ମାଛ ସାଥିରେ ଗୋଲେଇ ମାର୍କେଟ, ମାଛ ସାଥିରେ ଯେତେ ପରିବା ଦୋକାନୀ, ଇଏ ସବୁ ଯୋଉମାନେ ସେଠୁ ବାହାରିବେ ସମସ୍ତେ ସେଠି adjust।
କହିବା କ'ଣ, ଫ୍ଲାଏଓଭର ବ୍ରିଜ୍ କି ନେଇକିରି ଆମର ଯେଉଁ ବଜାର ଗୁଡ଼ିକ ରହିଛି, ଯେଉଁ ବଜାର ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି, ଏସବୁ ବ୍ରିଟିଶ ଟାଇମ୍ରୁ ବଜାର, ମାଛ ମାର୍କେଟ, ପରିବା ମାର୍କେଟ, ଗୋଲେଇ ମାର୍କେଟ, କୁଦିଆରି ବଜାର, ବଡ଼ ବଜାର, ଏଗୁଡ଼ା ସବୁ ଆମର ଭାଙ୍ଗି ଯାଇଛି। ବର୍ତ୍ତମାନ ଥଇଥାନ ପାଇଁ ଯେଉଁ ମାଛ ପରିବା ମାର୍କେଟ ହେଉଛି, ଏଠି ଲକ୍ଷାଧିକ ଲୋକ ତା ଉପରେ ନିର୍ଭର କରନ୍ତି ଦୈନନ୍ଦିନର କିଣା ବିକା ମାନେ ପରିବାପତ୍ର ପାଇବା ପାଇଁ। ଯେହେତୁ ଓଭରବ୍ରିଜ୍ ନେଇକିରି ମାର୍କେଟ ତରଫରୁ ଆମେ ସ୍ୱତଃପ୍ରକୃତ ଭାବରେ ରେଲୱେକୁ ଆମେ ସହଯୋଗ କରି ଦୋକାନ ବଜାର ଆମର ଭାଙ୍ଗି ସାରିଛୁ। ରେଲୱେର ଜାଗା ଅଛି, ଆମେ ଅନ୍ୟତ୍ର ଥଇଥାନ କରିବା ପାଇଁ ଆଜି ବିଧାୟକ ମହୋଦୟଙ୍କ ଜରିଆରେ ଆମ ମାର୍କେଟର ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଆସିକିରି ଆମେ ଡିଆର୍ଏମ୍ ସାହେବଙ୍କୁ ଅନୁରୋଧ କରିଛୁ, ଇଲେକ୍ଟ୍ରିକ୍ ଅଫିସ ସାମ୍ନା ଏବଂ ଫାଣ୍ଡି ସାମ୍ନା ଯୋଡ଼ିଏ ଜାଗାରେ ଆମକୁ ଯେଉଁ ଜାଗା ସିଏ ଦେବେ, ଆମେ ସେଇଠି ଥଇଥାନ ହେଇପାରିବୁ।
ରେଳପଥ ବଜାର ମାଛ ମାର୍କେଟରେ କିଛି କ୍ଷୁଦ୍ର ବ୍ୟବସାୟୀ ଆଜି ଦୀର୍ଘ ବର୍ଷ ହେଲାଣି ବେପାର କରୁଥିଲେ, ଯିଏକି ତାଙ୍କ ଯୌବନ ଅବସ୍ଥାରୁ ବୃଦ୍ଧା ଅବସ୍ଥାରେ ପଦାର୍ପଣ କଲେଣି। ତଥାପି ତାଙ୍କ ମୁହଁରୁ ଆମେ ଟିକେ ଶୁଣିକି ତାଙ୍କ ଦୁଃଖ ବିଷୟରେ ଜାଣିବା।
ଆଜ୍ଞା, ଆମେ ଏଇଠି 35 ବର୍ଷ ହେଲା ଚଳୁଛୁ। ଆସିଲାଠୁ ଏବେ ବୁଢ଼ୀ ବୟସ ହେଲୁ ମଧ୍ୟ ବୟସର କମିଲାଣି। ଆମେ ଏଇଠି 35 ବର୍ଷ ହେଲା ପେଟ ଚଳୁଛି। ହଁ, କୋଉଠିକି ଯିବୁ ଆଜ୍ଞା? ଏଇ କ୍ଷମତା କରିକିରି ଆମେ କ୍ଷମା ମାଗୁଛୁ। ଆମର ଚଳିବା ପକ୍ଷ ନାହିଁ, ବୁଝିଲେ ଆଜ୍ଞା, ଚଳିବା ପକ୍ଷ ନାହିଁ। ଆମେ ଏଇଥିରୁ ନେଇକିରି 5 ଟଙ୍କା ଖାଉଥିଲୁ, ସେତିକି ଅନୁଭୂତି କରୁଛୁ ଆପଣମାନଙ୍କୁ।
ହଁ, ମୁଁ ହେଉଛି ବଜାର ପୂର୍ବତନ ସଭାପତି ଥିଲି, ବର୍ତ୍ତମାନ ହେଉଛନ୍ତି ଉପଦେଷ୍ଟା ମଣ୍ଡଳୀର ସଭାପତି ଭାବରେ କାର୍ଯ୍ୟ କରୁଛି। ଏ ମାର୍କେଟ 250 ବର୍ଷର ମାର୍କେଟ ବୋଲି ଆମେ ଆକଳନ କରୁଛୁ। ଆମର ତିନି ପୁରୁଷ ଚାରି ପୁରୁଷ ଆ ଭିତରେ ଅତିକ୍ରମ କଲେଣି। ଏ ମାର୍କେଟ ଉପରେ ନିର୍ଭର କରୁଥିଲା ଟୋଟାଲ ଜଟଣୀର ଜନସାଧାରଣ, ଆରି ଉପରେ ନିର୍ଭର କରୁଥିଲେ। ପରିବା, ମାଛ, ମାଂସ, ଗ୍ରସରୀ ଇତ୍ୟାଦି ଆରି ଉପରେ ନେଇ ଚଳୁଥିଲେ। ଆଉ ଯେହେତୁ ଜରୁରୀକାଳୀନ ବ୍ରିଜ ପାଇଁ ଆମର ଯେ ମାର୍କେଟ ଭାଙ୍ଗିବା ପାଇଁ ଆବଶ୍ୟକତା ପଡ଼ିଲା, ଆମେ ତାକୁ ସ୍ୱାଗତ ଜଣେଇଲୁ। ତା ପରିବର୍ତ୍ତେ ଆମକୁ ଜାଗା ରେଲୱେରେ ଅଛି, ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଯଥେଷ୍ଟ ଜାଗା ଅଛି। ଆମ ସମସ୍ତେ ଗରିବ ଲୋକମାନଙ୍କୁ ଥଇଥାନ କରିଦେଲେ, 250 ବ୍ୟବସାୟୀ ଆମେ ଅଛୁ, ଆଉ ଆମମାନଙ୍କର ପରିବାର 5000 ପରିବାର ହେବେ, ଆମେ ବଞ୍ଚିବୁ। ସେଥିପାଇଁ ଆମେ ଆମର ବିଧାୟକଙ୍କୁ ନେଇକରି ଡିଆର୍ଏମ୍ ସାହେବଙ୍କ ପାଖକୁ ଯାଇଥିଲୁ। ଡିଆର୍ଏମ୍ ସାହେବ ମଧ୍ୟ ଆ ପରେ କନସିଡର କରିବେ ବୋଲି ଆମକୁ କହିଛନ୍ତି, ହଁ, ବିଚାର କରିବେ ବୋଲି କହିଛନ୍ତି। ଏବଂ ଆମେ ସେଥିପାଇଁ ସେଇ ଜାଗା ଆଉ ଗୋଟିଏ ଅନ୍ୟତ୍ର ଜାଗା ଅଛି, ଫାଣ୍ଡି ସାମ୍ନାରେ ଗୋଟିଏ ଜାଗା, ଦୁଇଟା ଜାଗା ଭିତରେ ଯୋଉଠି କରିଦେଲେ ଆମେ ଗରିବ ଲୋକ ବଞ୍ଚିଯିବ, ଆମ ପେଟ ପାଟଣା ଆମର ପରିବାର ବଞ୍ଚିଯିବ।
ଇଏ ତ ବଜାର ଗଢ଼ି ଉଠୁଛି ଇଂରେଜ ଅମଳରୁ ଗଢ଼ି ଉଠୁଛି। ଯେତେବେଳେ ରେଳବାଇ ଆରମ୍ଭ ହେଲା, ସେତେବେଳେ ରେଳବାଇ କର୍ମଚାରୀଙ୍କ ପାଇଁ ତାଙ୍କ ପାଇଁ ବଜାରର ସୁବିଧା କରାହେଇଥିଲା, ରେଳବାଇ କରିଥିଲା। ବର୍ତ୍ତମାନ ଯେତେବେଳେ ରେଳବାଇ ଉଚ୍ଛେଦ କରୁଛି, ତା ପୂର୍ବରୁ କାହିଁକି ଥଇଥାନ ବ୍ୟବସ୍ଥା ଚିନ୍ତା କରୁନି?
ହଁ, ସେ କଥା ହଉଛି ତାଙ୍କର କରିବା କଥା। ସେମାନେ ଆମ ଉପରେ ନଜର ଦେଇନାହାନ୍ତି ବୋଧ ହୁଏ। ସେ କଥା ପାଇଁ ଆମେ ନଜର ତାଙ୍କୁ 20 ଦିନ ତଳେ ଅବଗତ କରେଇଥିଲୁ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ମାର୍କେଟ ଭାଙ୍ଗିଯିବ ବୋଲି ଆମକୁ ନୋଟିସ୍ ଦିଆଗଲା, ତାପରେ ଆମେ ବିକଳ୍ପ ପୁଣି ପୁନର୍ବାର ବିଧାୟକଙ୍କୁ ଧରି ଆସି ତାଙ୍କୁ ନିବେଦନ କରିଛୁ।
ନା, ଇଏ ତ ଗଲା ମାଛ ମାର୍କେଟର ଦୁଃଖ, ମାଛ ପରିବା ମାର୍କେଟର ଦୁଃଖ। ଆଉ ଦୁଃଖ ବଢିବ ଆଗକୁ। ରେଲୱେ ଗୋଲେଇ ମାର୍କେଟ ବି ଅଛି, ନ୍ୟୁ ମାର୍କେଟ ବି ଅଛି, ଅନ୍ୟାନ୍ୟ ମାର୍କେଟ ସବୁ ଅଛି। ସେ ମାର୍କେଟର ବ୍ୟବସାୟୀ ଉଚ୍ଛେଦ ହେଲେ ଆଗାମୀ ଦିନରେ କ'ଣ ସବୁ ଦୃଶ୍ୟପଟ ଦେଖିବାକୁ ମିଳିବ, ଦେଖିବାକୁ ବାକି ରହିଲା।